ଜୟ ଜଗନ୍ନାଥ, ମୁଁ ମୀନାକ୍ଷୀ। ମୁଁ ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ଆଜି ହେଉଛି ମଙ୍ଗଳବାର। ସବୁ ମଙ୍ଗଳବାର ଦିନ ଆମ ସ୍କୁଲ ମାନେ TSG ଗୁରୁକୁଳ ସ୍କୁଲରେ ଅଣ୍ଡା ତରକାରୀ ହୁଏ। ତ ଚାଲନ୍ତୁ ଦେଖିବା କୁକ୍ ମାନେ କେମିତି କ'ଣ ଅଣ୍ଡା ବନାଉଛନ୍ତି, 1000 ପିଲାମାନଙ୍କ ପାଇଁ କେମିତି କ'ଣ ଅଣ୍ଡା ପ୍ରିପେୟାର ହେଉଛି। ପୁରା ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ରେ ରହିବେ, ପିଲାମାନେ କେମିତି ଖାଇଲେ କ'ଣ କଲେ ଦେଖେଇବି। ତ ଚାଲନ୍ତୁ। ଅଣ୍ଡା ପାଇଁ ଏଠି ମାଉସୀ ପିଆଜ କାଟୁଛନ୍ତି, ଦେଖନ୍ତୁ। ଗୁରୁକୁଲରେ ଅଣ୍ଡା କେମିତି ହୁଏ, କେତେ ସାରା ପିଲା ଖାଆନ୍ତି, ଆପଣଙ୍କୁ ମୁଁ ତ କହିଛି 1000ରୁ ଅଧିକ ପିଲା ଏଠି ଖାଆନ୍ତି ମାନେ ଏଭ୍ରିଡେ। ତ ଆଜି ଡିନରରେ, ଯେହେତୁ ମଙ୍ଗଳବାର, ଡିନରରେ ହେବ ଅଣ୍ଡା। ତ ଦେଖନ୍ତୁ କେତେ ସାରା ଅଣ୍ଡା ପିଲାମାନଙ୍କ ପାଇଁ। ଏବେ ତ ସିଝେଇବା ପ୍ରୋସେସ୍ ଚାଲିଛି, ତାପରେ ଅଣ୍ଡା ଝୋଳ ହେବ, କେମିତି ହେବ ମୁଁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି। ତ ବର୍ତ୍ତମାନ ଦେଖନ୍ତୁ। ଦେଖନ୍ତୁ କେତେ ସାରା ଅଣ୍ଡା। କ'ଣ ଲୋଭ ହେଉଛି କି? ନାଇଁ ନାଇଁ, ଆମ ପିଲା ଖାଇବେ ପରା, ଆପଣ କାହିଁକି ଲୋଭ କରୁଛନ୍ତି ବା? ଆପଣମାନେ ଦେଖିଲେ ତ ଏତେ ସାରା ଅଣ୍ଡା। ଆହୁରି ଗୋଟେ ଜାଗାରେ ବର୍ତ୍ତମାନ ଏତିକି ସିଝା ହେଇକି ଅଛି, ଆଉ ଗୋଟେ ଜାଗାରେ ସିଝୁଛି। ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖିଲେ ତ, ଯେହେତୁ 1000 ପିଲା ଖାଇବେ ତ ଏତେ ସାରା ତ ଅଣ୍ଡା ସିଝିବାକୁ ପଡ଼ିବ ନା। ଏବେ ବର୍ତ୍ତମାନ ସିଝେଇବା ପ୍ରୋସେସ୍ ଚାଲିଛି, ତାପରେ ଫ୍ରାଏ ହେବ, ତାପରେ ତରକାରୀ ବନିବ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଅଣ୍ଡା ସବୁ ସିଝିଗଲା। ଦେଖନ୍ତୁ, ଏମାନେ ଆମର କ୍ୟାଣ୍ଟିନରେ ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେମାନେ ଦେଖନ୍ତୁ ଅଣ୍ଡାକୁ ଛଡ଼ଉଛନ୍ତି, ଅଣ୍ଡାରୁ ଚୁପା ସବୁ ଛଡ଼ଉଛନ୍ତି। ଚୁପା ବି ଛଡ଼ା ହେଇଗଲା। ତାପରେ ଏବେ ଅଣ୍ଡା ଫ୍ରାଏ କରାଯିବ। ଦେଖନ୍ତୁ ଅଣ୍ଡାକୁ ଫ୍ରାଏ କରାଯାଉଛି କେମିତି। ତେଲ ଗରମ ହେବା ପରେ ଏମିତି ଅଣ୍ଡାକୁ ପକେଇକି ଫ୍ରାଏ କରୁଛନ୍ତି। ଦେଖନ୍ତୁ ଅଣ୍ଡାଟି ହେଇଗଲାଣି, ତାକୁ ସାଇଡ଼କୁ ସେମାନେ କାଢ଼ିକି ରଖୁଛନ୍ତି। ଦେଖନ୍ତୁ ଛାଣିକି ସେମାନେ ସାଇଡ଼ରେ ରଖୁଛନ୍ତି। ଦେଖନ୍ତୁ। କ୍ୟାଣ୍ଟିନରେ ଆସିକି ଖାଇବା ଲାଗିଗଲାଣି। ମଝିରେ କିଛି ଭିଡ଼ିଓ ମୁଁ ସ୍କିପ୍ କରିଦେଇଛି। ଅଣ୍ଡା ଭଜା ହେବା ଯାଏ ମୁଁ ଆପଣମାନଙ୍କୁ ଦେଖେଇଛି। ତ ମୋତେ ଟିକେ ଟାଇମ୍ ହେଲାଣି, ଭଜା ଭଜି ସରିକି ସବୁ କାମ ସରିକି ଖାଇବା ଆସିକି କ୍ୟାଣ୍ଟିନରେ ଲାଗିଗଲାଣି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ଦେଖନ୍ତୁ ଏଇଠି ଅଛି ରୁଟି, ଆପଣ ଦେଖନ୍ତୁ। ଏଭ୍ରିଡେ ଏମିତି ଆମର ଭାତ ହେଇଥାଏ, ରୁଟି ବି ହେଇଥାଏ ଡିନରରେ। କାହିଁକିନା କେହି କେହି ଭାତ ଖାଆନ୍ତି, କେହି କେହି ରୁଟି ଖାଆନ୍ତି। ସମସ୍ତେ ଭାତ ବି ଖାଆନ୍ତିନି, ସମସ୍ତେ ରୁଟି ବି ଖାଆନ୍ତିନି। ସେଇଥିପାଇଁ ଫାଷ୍ଟ ଆପଣଙ୍କୁ ଦେଖେଇଲି ରୁଟି, ତାପରେ ଆଗକୁ ଦେଖିବା। ଆପଣମାନେ ଦେଖନ୍ତୁ, ଏଇଟା ହେଲା ଭାତ, ଏଇଟା ହେଲା ଡାଲି। ସବୁଦିନ ଆମର ଭାତ ଡାଲିଟା କମ୍ପଲସରି, ଆଉ ଯାହା ବି ତରକାରୀ ହେଇଥାଉ ଭାତ ଡାଲି କମ୍ପଲସରି। ଏଇଟା ହେଲା ଡାଲି, ଆପଣମାନେ ଦେଖନ୍ତୁ। ଆଉ ଏଇଟା ହେଲା କାବୁଲ ସୋଲା ଆଉ ଆଳୁ ତରକାରୀ। ଯେଉଁମାନେ ଭେଜ୍ ଖାଇବେ, ଯେଉଁମାନେ ନନଭେଜ୍ ଖାଇବେ ତ ଅଣ୍ଡା, ଯେଉଁମାନେ ଭେଜ୍ ଖାଇବେ ସିଏ ପୁଣି କ'ଣ ଖାଇବେ? ସିଏ ଖାଇବେ କାବୁଲ ସୋଲା ଆଳୁ ତରକାରୀ। ଆପଣମାନେ ଦେଖନ୍ତୁ। ଆଉ ଏଇଟା ହେଲା ଅଣ୍ଡା ତରକାରୀ। ଆମର ଅଣ୍ଡା ତରକାରୀ ମାନେ ଆଳୁ ଝୋଳଟା ଅଲଗା ହେଇଯାଇଛି, ଅଣ୍ଡାକୁ ସେମାନେ ଅଲଗା ରଖିଛନ୍ତି। କାହିଁକିନା କିଛି ପିଲା ଅଛନ୍ତି ମାନେ ଅଣ୍ଡା ଝୋଳରେ ଯଦି ଅଣ୍ଡା ପଡ଼ିଲା ସେମାନେ ଖାଇବେନି। ତ ସେଇଥିପାଇଁ ଅଣ୍ଡା ଭଜାଟା ଅଲଗା ରହିଛି, ଝୋଳ ଅଲଗା ଦିଆଯିବ, ଅଣ୍ଡା ଅଲଗା ଦିଆଯିବ। ଯେଉଁମାନେ ଝୋଳରେ ପକେଇକି ଖାଇବା କଥା ଖାଇବେ, ଯେଉଁମାନେ ଶୁଖା ଖାଇବା କଥା ଖାଇବେ। ତ ଏଇଟା ଦେଖନ୍ତୁ ଅଣ୍ଡା। ଆଉ ଏଇଟା ହେଲା ତାର ତରକାରୀ, ଅଣ୍ଡା ଝୋଳ, ବୁଝିଲେ? ଆଉ ବର୍ତ୍ତମାନ ଆସିକି କ୍ୟାଣ୍ଟିନରେ ଆମର ଖାଇବା ଲାଗିଗଲାଣି। ଆମର ପିଲା ସବୁ ଛୁଟି ହେବ, ପିଲାମାନେ ମାନେ ଇଭିନିଂ ଟ୍ୟୁସନ୍ ପାଇଁ ଯାଇଛନ୍ତି। ତ ପିଲା ଏବେ ଦୌଡ଼ିକି ଆସୁଛନ୍ତି, ସବୁ ଖାଇବା ପାଇଁ ଆସିବେ। ତ ଆପଣମାନଙ୍କୁ ଦେଖେଇବି, ଟିକେ ୱେଟ୍ କରିଥିବେ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍। ଚାଲନ୍ତୁ। ଆପଣମାନେ ଦେଖନ୍ତୁ, ପିଲାମାନେ ଖାଇବା ପାଇଁ ଆସିଗଲେଣି, କେତେ ଏକ୍ସାଇଟେଡ଼ ଅଛନ୍ତି ଅଣ୍ଡା ଖାଇବା ପାଇଁ। ଦେଖନ୍ତୁ।
ଆଜି ମଙ୍ଗଳବାର ଆଉ ସବୁ ମଙ୍ଗଳବାର ଆମର ଅଣ୍ଡା ହୁଏ ଆଉ ବହୁତ ଆମେ ଖୁସିରେ ଖାଉ ଅଣ୍ଡା।
ଆଉ ଏମିତି ସବୁ ମଙ୍ଗଳବାର ଦିନ ଆମ ସ୍କୁଲରେ ଅଣ୍ଡା ହୁଏ, ପିଲାମାନେ ଖୁସିରେ ଖାଆନ୍ତି। ଆଉ ବହୁତ କମ୍ ପିଲା ଆଉ ଛୋଲେ ଆଉ ଆଳୁ ତରକାରୀ ଖାଉଛନ୍ତି, ଆଉ ବହୁତ ପିଲା ଅଣ୍ଡା ଖାଉଛନ୍ତି। ତ ପିଲାମାନେ ତ ସବୁ ଖାଇଲେଣି, ମୋତେ ବି ଭୋକ କଲାଣି। ଚାଲନ୍ତୁ, ମୁଁ ଖାଇବି, ମୁଁ ଭେଜ୍ ଖାଇବି। ଚାଲନ୍ତୁ, ଆପଣମାନେ ଦେଖନ୍ତୁ ମୁଁ ଖାଉଛି କ'ଣ, କାବୁଲ ଆଳୁ ତରକାରୀ ଆଉ ରୁଟି ଗୋଟେ। ଯେହେତୁ ମୁଁ ପୁରା ଭେଜିଟେରିଆନ୍, ତ ମୁଁ ଏଇଆକୁ ହିଁ ଖାଇବି। ଆପଣମାନେ ଦେଖିପାରୁଥିବେ ପିଲାମାନେ କେତେ ଖୁସି ହେଇକି ଅଣ୍ଡା ଖାଉଛନ୍ତି। ଏଇଟା ଆକ୍ଚୁଆଲି ମୁଁ ଆସିଛି ଗର୍ଲସ କ୍ୟାଣ୍ଟିନକୁ, ତ ବଏଜଙ୍କର ଦେଖିବା କେମିତି କ'ଣ। ଗର୍ଲସ ହଷ୍ଟେଲ ତ ଦେଖେଇଲି ପିଲାମାନେ କେମିତି ଖାଉଛନ୍ତି, ତ ବଏଜ୍ ହଷ୍ଟେଲ ଆସିକି ପହଞ୍ଚି ଯାଇଛି ବଏଜ୍ କ୍ୟାଣ୍ଟିନରେ। ତ ଚାଲନ୍ତୁ ଦେଖିବା ବଏଜ୍ ମାନେ କେମିତି କ'ଣ ଖାଉଛନ୍ତି।
ମଙ୍ଗଳବାର ଆଜି ଅଣ୍ଡା ହେଇଛି। ଆମେ ସବୁ ବହୁତ ଏକ୍ସାଇଟେଡ୍ ଅଛୁ କି ଖାଇବା ପାଇଁ। ଆମେ ଲାଇନ୍ରେ ଠିଆ ହେଇଛୁ, କିନ୍ତୁ ଆମ ନମ୍ବର ଆସିନି। ନମ୍ବର ଆସିବାକୁ ଯାଉଛି ଯେତେ ଶୀଘ୍ର। ତ ତମେ କିଛି କୁହ।
ଆମେ ବି ଏକ୍ସାଇଟେଡ୍ ଅଛୁ ଖାଇବା ପାଇଁ।
No, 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 no.
ଠାରୁ ବଏଜ୍ ମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି ପୁରା ଅଣ୍ଡା ଖାଇବା ପାଇଁ, କେତେ ଖୁସି ଅଛନ୍ତି। ତ ଆପଣମାନଙ୍କୁ ତ ଦେଖାଉଛି, ଆଉ କ'ଣ
ଅଣ୍ଡା ମିଳିଗଲା, ଆମେ ଖୁସିରେ ଏବେ ଖାଇବା ଆରମ୍ଭ କରିବୁ।
ମୁଁ ବି ଖାଇବି।
ଅଣ୍ଡା ବହୁତ ବଢ଼ିଆ ହେଇଛି, ଟେଷ୍ଟି ଅଣ୍ଡା ହେଇଛି।
ଆପଣମାନେ ଦେଖିଲେ ତ ପିଲାମାନେ କେତେ ଖୁସି ହେଇକି ଅଣ୍ଡା ଖାଉଥିଲେ। ଆଉ ମୁଁ ତ ଭେଜିଟେରିଆନ୍, ମୋର କାବୁଲ ସୋଲା ଆଳୁ ତରକାରୀ ଖାଇକି ଆଇଲି, ସେ ବି ବହୁତ ବଢ଼ିଆ ହେଇଥିଲା। ଆଉ ବାକି ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, thank you.